ଗର୍ଜନ ଭୂତର ମୁଁ କରୁଛି। ସେଇଠୁ ବାବୁ ସେଇଠି ରଖ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ଏମିତି ହଣ୍ଟେଡ଼ ଜାଗାକୁ, ଯେଉଁଟା ଆପଣ ଜାଣିଥିବେ, ଚୌଦ୍ୱାର ଭୂତ କୋଠି କହିଲେ ସମସ୍ତେ ଜାଣନ୍ତି। ତ ଫାର୍ଷ୍ଟ ଟାଇମ୍ ଆମ ସାଥିରେ ବିକି ବସ୍ ଆଉ ଲିପୁ ଭାଇ ଆଉ ଟ୍ରେକ୍ ରାଇଡ଼ର ଭାଇ ଆସିଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ଭିତରକୁ ଆମେ ଯିବୁ, ଦେଖିବୁ କେଉଁ ଭଳିଆ ହଣ୍ଟେଡ଼ ଜାଗା। ତ ଚାଲନ୍ତୁ ଆଜି ଦେଖିବା ଆଉ କେତେ ଡର ଲାଗୁଛି ମୋତେ ସେଟା।
ବହୁତ ଜଙ୍ଗଲ ରୋଡ ଏଟା ନା? କଣ ପାହାଚ ଏଣ୍ଟ୍ରି କରିବ ନାଇଁ କି?
ଏ ଦେଖନ୍ତୁ, ଓଡ଼ିଆ ଜାଳ କ'ଣ ମାନେ ତା ଦେହରେ ଘର ପୁରା ଖାଲି ଥୁଆ ହେଇଛି, ପଥର ପଥର ପୁରା ଖସି ପଡ଼ିବ ତ ଠିକ ନାହିଁ ନା? ଅଳ୍ପ ଖସି ଯାଇଛି ବୋଧେ। କୋଉଠି ଛାତ ପୁରା ଲାଖିକି ଅଛି ବା। ବାଗେଇକି ଦେଖିକି ଯାଅ ହେଲା। ଗୋଡ଼ ପୁରା କଣ କରିବା। ଏଇ ଦେଖନ୍ତୁ, ଚୌଦ୍ୱାର ଭୂତ କୋଠି, ପଥର ଖାଲି ଲାଖିକି ରହିଛି, ଥୁଆ ହେଇଛି। ପଛଆଡ଼େ ଦୂରକୁ ଦେଖିଲେ ଭୟ ଲାଗୁଛି। ଏଇଟା କଣ ଏମିତି ଲାଖିକି ରହିଛି? ଏଇ ଦେଖନ୍ତୁ, ଏଇଟା ଗୋଟେ ଲାଖିକି ରହିଛି, ମାନେ ପୁରା ଖସି ପଡ଼ିବ, ଫାଟି ଯାଇଛି, ଲାଖିକି ରହିଛି। ପୁରା ଘରଟାକୁ ଚେର ପୁରା ଧରିକି କାମୁଡ଼ିକି ରଖିଛି ନା, ଅଲଗା ଟାଇପର ଲାଗୁଛି। ବାବାରେ।
ତ ଆଇଛ, ମୁଁ ତ ଦେଖିକି ଘର ଫାଷ୍ଟ ଟାଇମ୍ ପାଇଁ ଘର ଦେଖିକି ମୋର ଫାଟିଲାଣି। ଏଠି ବ୍ରହ୍ମରାକ୍ଷସ ପୁଣି ବାହାରିଥିଲା ନା କ'ଣ, ମୁଁ ଦେଖିଥିଲି। ଘର କିଅ ଏତେ ଭାଇ ଚେର ମାଡ଼ିଗଲାଣି ପୁରା।
ଆମ କଥା ନୁହେଁ, ଆମ ଜେଜେବାପା ଦେଖିଥିଲେ ସେଇ କଥା ଘର। କୋଉ ଫୁଲ ନା କୋଉ ଗୋବର? ଏଟା କଣ ଗୋବର ନା କଣ?
ଗୋବର ଏଇ ସବୁ ଗାଈ ମଣିଷ।
ଦିନରେ ବୋଧେ ଆସିକି ଏଠି ରହି, ମାନେ ବର୍ଷା ଟାଇମରେ ରହିଯାଉଛନ୍ତି ଆଉ।
ତାର ସେଫ୍ଟି ଅଛି।
ସେଫ୍ଟି ଅଛି? କିଛି ସେଫ୍ଟି ନାହିଁ।
ଏଇଟା
ଏଇଟା ଗୋଟେ ପୁରୁଣା ଘର।
ମତେ ଲାଗୁଛି ବ୍ରିଟିଶ ଅମଳ ଘର।
ଦେଖିପାରୁଛ ଟି?
ଯେମିତି ରାଜାଙ୍କର ଘର ନଥାଏ, ରାଜଉଆସ ଭଳିଆ ସେଇ
ବେଶୀ ବ୍ୟସ୍ତ ହୁଅନି।
ଚାଲ ଚାଲ, ବେଶୀ ସମୟ ରୁହନି। ଏ ଅତଡ଼ା ଖସୁଛି ନା। ସିଡ଼ିଟା କୋଉ ପଟେ?
କାନ୍ଥରେ କାନ୍ଥରେ କେତେ ଗଛ ଅଛି। ଦେଖ, ସେପଟ ଦେଖ, ସେପଟ ଦେଖ, ସେପଟ ଦେଖ। ପୁରା କାନ୍ଥରେ କାନ୍ଥରେ ଗଛ ପୁରା ସପୋର୍ଟ ନେଇ କେଡ଼େ ବଡ଼ ଗଛ ହେଇଯାଉଛି।
ମାନେ ଗଛ ସକାଶେ ଏ ଘର ଅଛି, ଜାଣିଛ ନା ନାଇଁ? କେବଳ ଗଛ ତାକୁ ଯୋଉ କାମୁଡ଼ି ଧରିଛି, ଏ ଗଛ ସକାଶେ ହିଁ ଘରଟା ରହିଛି, ନହେଲେ କେବେଠୁ ମାନେ ଖସିଯାଆନ୍ତାଣି।
ଏଟା ବର ଗଛ ନୁହଁ? ବର ଗଛ ମାନେ ତ ଓସ୍ତ ଗଛ। ହେଇ ଦେଖ ଦେଖ ଦେଖ, ଏଇଟା ବର ଗଛ, ଏଇଟା ଓସ୍ତ ଗଛ। ବର ଗଛ। ଏଟା ବର, ଏଟା କନ୍ୟା। ସିଡ଼ିଟା କୋଉଠୁ, କୋଉ ପଟେ ସିଡ଼ି? ଏଇଟା କଣ ପାଇଁ ବନ୍ଧା ହେଇଥାଏ? ଏଇଟା କଣ ପାଇଁ? ଲୁଗା ଶୁଖେଇ ବାନ୍ଧିବା।
ଗୋଟେ ନୋଟିସ୍ ହଉଛି, ଖଡ଼ ଖଡ଼ କେମିତି ଖାଲି ଚାଲିଛି।
ବାଟ କୋଉ ବାଟେ? ତାହେଲେ ଏପଟ ଭିଜିଟିଂ କରି ପଳେଇବା।
ରୁମ୍ ଗୁରା ଟିକେ ବୁଲିଯିବା।
ଆରମ୍ଭ କର, ଧୀରେ କରିବି, ଆରମ୍ଭ କର।
ରୁମ୍ ଟିକେ ଦେଖିଦବା। ଡର ଲାଗୁଛି, କେତେ ପଥର ଖସିଛି ଦେଖୁଛ ଏଠି? ଏଡେ ଏଡେ ପଥର ଖସିଛି ତଳକୁ।
ଏଇଠି ବି ସେଫ୍ଟି ମିଳିବ। ଦେଖ, ସପୋର୍ଟ ଅଛି ଇଏ।
କିଛି ସେଫ୍ଟି ନାହିଁ।
ସେଫ୍ଟି ନାହିଁ। ପଥର କେଡ଼େ ବଡ଼ ବୁଢ଼ିଆ ଦେଖିଲ?
ଏ ସ୍ପାଇଡର ମ୍ୟାନ୍ ହେଇଯିବ।
ଡାଇନୋସର ହେଇଯିବ।
ଏଇ ହଉଛି ଏଡେ ବଡ ବୁଢିଆଣି, ଦେଖୁଛ ନା ନାଇଁ?
ବ୍ଲାକ୍ ସ୍ପାଇଡରମ୍ୟାନ୍ ଇଣ୍ଡିଆନ ହିରୋ ଯେମିତି ନଥାନ୍ତି, ସେଇ ଟାଇପର। ଇଏ ହେଲା ବ୍ଲାକ୍ ସ୍ପାଇଡରମ୍ୟାନ୍, ଲୋକଙ୍କୁ ମାରିବ।
ବନ୍ଦ କରିଦେବି।
ଭଲ ଲାଗିଲେ ଯୋଉଟା ଯୋଉଟା ପକେଇବ।
ହଁ, ସାଉଣ୍ଡ ହଉଛି ବା। ଏଠି ମାନେ ଦିନରେ ବୋଧେ ମାନେ ପୁରା ବାନ୍ଧି ଦଉଛନ୍ତି ନା କଣ ଗାଈ ଗୋରୁଙ୍କୁ? ଖାଲି ଗୋବର।
ଗୋଟେ
ୟା ଉପରେ ଚଢିବ? ୟା ଉପରେ କଣ ଚଢିବ? ୟା ଉପରେ ଚଢିକି ରହିବ ଟି? ହଁ, ଏଇପଟେ ବା, ଏଇପଟେ ଚାଲ। ଦେଖିବା ନହେଲେ ନାହିଁ।
ମୁଁ ଆଗ ଯିବି।
କାଇଁ ବିକେ ଓଜନ ତମେ ଅଛ।
ଗୋଡ଼ ଖରାପ ଜାଣିଛ ନା?
ହଁ ଯେ, ନହେଲେ ସେ ନ ଚଢନ୍ତୁ। ଚଢିବ ବୋଲି ଦେଖିନା ଆଉ। ତାପରେ ପୁଣି କେତେ ଓଜନ ଅଛି କଣ ନାହିଁ। ଏକାଳେ ଚଢନି।
ଗୋଡ଼ ଖରାପ।
ଲାଖିଛି ଗଛ ଦେହରେ ପୁରା, ଗଛ ଦେହରେ ଖାଲି ସେଇଟା ଲାଗିଛି, ଆଉ କିଛି ନାହିଁ।
କାକର ପାଣି ପଡୁଥିବ। ସେଠି ଚଢିଗଲେ ତ ସପୋର୍ଟ ନାହିଁ ସେପଟକୁ ଯିବାକୁ।
ହଁ, ମତେ ଲାଗୁନି ଠିକ। କଣ କରିବା?
ଚଢନି ଚଢନି।
ଉପରେ ଆଉ କାହିଁକି ଯିବ ଯେ? ଉପରେ ଆଉ କଣ ମିଳିବ? ଆମେ ଏମିତି ରହିବା ପଛେ ତଳେ, ଉପରକୁ ଯାଉନି। ଆଁ, ତଳେ ରହିବା, ଏଇ ଭିତରେ ରହିବା, ଏଇ ସାଇଡରେ ରହିବା।
ଡାଇନୋସର।
କାମୁଡ଼ି ପକଉଛନ୍ତି।
ଚାଲ ରମେଶ, ଉପରେ ଚଢନି।
ଗୋଡ଼ ଭଲ ନାହିଁ ନା ତମର, ଚଢିବ କୋଉ ହିସାବରେ ହଉଛି?
ଆମେ ଯେହେତୁ ସିଟ୍ଟା ଭଲ ନାହିଁ, ସେଠି ଜଣେ ଜଣେ ଯିବାକୁ ଚେଷ୍ଟା କରୁଛୁ। ହଁ।
ଏ ତମେ କେ ଚଢିଲ ବିକି? ଏଇଟା କେବଳ ଗଛ ଦେହରେ ଆଉଜିକି ଅଛି।
ଗାଇସ୍, ଦେଖନ୍ତୁ, ୟା ପରେ ପରେ ଟ୍ରେକ୍ ରାଇଡ଼ର ଭାଇ ତ ଚଢ଼ିଗଲେ। ତାପରେ ପରେ ବିକି ବସ୍ ବି ଚଢ଼ିଗଲେଣି। ଚଢ଼ିଗଲା ପରେ ପରେ ତାପରେ ମୁଁ ସେ ସିଡ଼ିରେ ଚଢ଼ିଲି। ବହୁତ ଭୟରେ ଚଢ଼ିଲି, କାରଣ ଦେଖନ୍ତୁ, ସିଡ଼ିଟା ବହୁତ ଜୋରସୋରରେ ବି ହଲୁଛି। ତାପରେ ପରେ ସେ ସିଡ଼ିଟାର ସପୋର୍ଟ କିଛି ବି ନାହିଁ, ଗୋଟିଏ ଗଛ କେବଳ ସପୋର୍ଟ, ଯେଉଁଟା ସେ ଗଛ ଦିହରେ ହିଁ ଆଉଜିକି ରହିଛି। ବହୁତ କଷ୍ଟରେ ମୁଁ ବି ଚଢ଼ିବାକୁ ବାଧ୍ୟ ହେଲି। ତାପରେ ଲିପୁ ଭାଇ ଚଢ଼ିଲେ। ଲିପୁ ଭାଇ ତ ପୁରା ଟୋଟାଲି ମନା କରୁଥିଲେ ମୁଁ ଯିବିନି ବୋଲି, କିନ୍ତୁ ସେ ଚଢ଼ିକି ଆସିଲେ। ଯେହେତୁ ଆମେ ତିନି ଜଣ ଚଢ଼ିକି ଆଇଲୁ, ସେ ତ ଏକୁଟିଆ ରହିବେନି ନା ତଳେ। ଦେଖନ୍ତୁ, ଆମେ ସମସ୍ତେ ମିଶିକି ସେ ସିଡ଼ିରେ ଚଢ଼ିକି ଏପଟ ସାଇଡ଼୍କି ଆସିଲୁ। ଏପଟ ସାଇଡ଼୍ରେ ବି ବହୁତ ଆହୁରି ଡେଞ୍ଜରିୟସ୍ ଥିଲା, କାରଣ ଦେଖନ୍ତୁ, ମଝି ଏ ଘରର ମଝି ଜାଗାଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମଝି ଜାଗାରେ କୌଣସି ସପୋର୍ଟ ନାହିଁ, ମାନେ ଛାତ ଗଳି ଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଛାତ ଗଳି ଯାଇଛି, କିନ୍ତୁ ସେଇ କର ଯେତିକି ବି ଅଛି ସେଇ ଜାଗାରେ ଆମେ ଆସ୍ତେ ଆସ୍ତେ ସେଇ ଛାତକୁ ଡେଇଁବାକୁ ଚେଷ୍ଟା କଲୁ। ତ ଚାଲିଲୁ ଆଗରେ। ମୁଁ ଆପଣଙ୍କୁ କହିବାର ମାନେ ରେକର୍ଡ଼ିଂ କରିକି, କାରଣ ମୋ ମାଇକ୍ଟା ଖରାପ ହେଇଯାଇଥିଲା କି ଖସି ଯାଇଥିଲା, ତ ମୋତେ ଯେତେବେଳେ ମୁଁ ଭିଡ଼ିଓ କରିସାରିଲି ସାଉଣ୍ଡ ଆସିଲାନି। ତ ମୁଁ ଆପଣଙ୍କୁ ରେକର୍ଡ଼ିଂ କରିକି ସାଉଣ୍ଡଟା ହିଁ କହୁଛି, ଆମେ କ'ଣ କ'ଣ ଘଟିଲା ୟା ପରେ ଏପଟକୁ ଆସିଲା ପରେ। ଦେଖନ୍ତୁ, ଟ୍ରେକ୍ ରାଇଡ଼ର ଭାଇ ତ ଡେଇଁ ପଡ଼ିଲେ, କାରଣ ତାଙ୍କ ଗୋଡ଼ ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ଆସୁ ଆସୁ ରୋଡ଼ଟା ସେଇ କାଦୁଅରେ ଗାଡ଼ି ପଶିଗଲା, ତ ସିଏ ପଡ଼ିଲେ। ତାଙ୍କ ଗୋଡ଼ ଯେହେତୁ ଖରାପ ଥିଲା, ସେଇ ଗୋଡ଼ ଉପରେ ମାଡ଼ି ବସିଲା ବାଇକ୍, ତ ସିଏ ତାଙ୍କର ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି କି କ'ଣ ହେଇଛି ଆମେ ତ ଜାଣିନୁ। ତାପରେ ପରେ ଦେଖନ୍ତୁ, ଲିପୁ ଭାଇ ଆସିବା ପାଇଁ ବହୁତ ଡରିଲେ, ଆସିବା ପାଇଁ ଚେଷ୍ଟା କଲେନି, କିନ୍ତୁ ବାଧ୍ୟ କଲୁ ଆମେ ଏପଟ ଛାତକୁ ଆସିବା ପାଇଁ। ତାପରେ ପରେ ବହୁତ ଚେଷ୍ଟାରେ ସେ ଲାଷ୍ଟକୁ ଏପଟ ଛାତକୁ ଆସିଲେ। ବହୁତ ବାଧ୍ୟ ପରେ ସେ ଏପଟକୁ ଆସିପାରିଲେ।
ସବୁ ଓଦା ହେଇଯାଇଛି। ଆମେ ଏବେ ଖାଇବା ବ୍ୟବସ୍ଥା କରୁଛୁ। ଇଟାରେ ଭାବୁଛୁ ବସିକି ଖାଇବୁ, କାହିଁକିନା ଦେଖନ୍ତୁ ତଳ ବି ଓଦା। ଦେଖନ୍ତୁ, 5 ମିନିଟ୍ ଯଦି ରଖିବି, ଦେଖନ୍ତୁ ପାଣି କେତେ ପାଣି। ଦେଖନ୍ତୁ, ହାତ ଧୋଇବା ପାଇଁ ପାଣି ସଫିସିଏଣ୍ଟ ହେଇଯାଉଛି ଏଠି।
ରୋ ରୋ।
ଦେଖନ୍ତୁ, ଇଏ ହେଲା ଗର୍ଜନ ଭୂତର, ମୁଁ କରୁଛି।
ସେଇଠୁ ବାବୁ ସେଇଠି ରଖିଥିଲେ ବୋଧେ ଆଉ।
ଏଇଠି ଅଛି, ଏଇ ସିଡ଼ିର ପଛପଟେ ନିଶ୍ଚୟ।
ଏଇଠି ପକେଇକି ଗର୍ଜନ କରୁଥିଲା ଆଉ ନା?
ଦେଖିବା, ଖାଇବା ଖାଇବା ରେଡ଼ି।
ଦେଖ, ସେଇ ଗଛ ସବୁ ମାନେ ଯେତିକି ହେଉଛି, ସେ ମଝି ଭିତରେ ଗୋଟେ ଗଛ, ସେଟା ଖାଲି ଜୋର ଜୋର ହଲୁଛି, ଦେଖିପାଇଲ?
ସେମିତି ତାକୁ।
The time is 2:13 a.m.
ହେଲା, 2:13 ହେଇଗଲା। ବର୍ତ୍ତମାନ ଆମେ ଖାଇବୁ। ଆଣିଥିଲୁ ଚିକେନ୍, ଆଉ କ'ଣ ଆଣିଛୁ ଆମେ? ଚିକେନ୍ ରୁଟି।
ଚିକେନ ରୁଟି, ଭାତ।
ଭାତ ସବୁ ନେଇକି ଆସିଛୁ। ଏଇଠି ଖାଇବୁ। ଭୂତକୁ ଗୋଟେ ପକେଇବା, ଏମିତି ପକେଇବା ଭୂତକୁ।
ଧର ରାକ୍ଷସ ବି ଧର।
ଇଟା ପକେଇ ବସ ଏଇଠି, ବାଡ଼।
ରେଡର ଭାଇ ଧର।
ଆମେ ଯୋଉ ଜାଗାକୁ ଯାଉଛେ, ଖାଇବାଟା ଆଗ।
ବ୍ୟାଗରେ ଇଏ ଅଛି।
କଣ ହାଁ?
ଲେମନ ରାଇସ୍। ଲେମନ ରାଇସ୍ ଅଛି ତମ ବ୍ୟାଗରେ।
ସେଇଟା ଧର ପ୍ରତାପ, ଦିଆଡ଼େ। ଗୋଟେ ଭୂତ ପାଇଁ ବି ଆସିଛି। ଆମେ ଚାରି ଜଣ ପାଞ୍ଚଟା ଖୋଲି ଆଣିଛୁ, କାହିଁକିନା ଭୂତ ପାଇଁ ଗୋଟେ ବି ଆଣିଛି, ବୁଝିଲ?
ତାହେଲେ ଭୂତ ପାଇଁ ଟିକେ ଟିକେ ସବୁଥିରୁ ରଖ।
ସବୁ ତ ଟିକେ ଟିକେ ଦବା।
ଭୂତ ପାଇଁ ସେଠି ରଖିବ, ଏଠି ରଖିବନି। ହଁ, ସେଇ ଉପରେ ରଖିବ, ଯୋଉଠି ବ୍ରହ୍ମ ରାକ୍ଷସ କ'ଣ ପେଁ ପେଁ ହେଉଥିଲା ସେଠି, ସେଇଠି ରଖିବା।
ଆମେ ଦେଖନ୍ତୁ, ରୁଟି ଆସିଛି ଚାରିପଟ। ଆମେ ଭାତ ତ ଏବେ ତ ଖାଇବା ପାଇଁ ଆସୁନି, ଗୋଟେ ଭିଡ଼ିଓ ବନେଇବା ପାଇଁ ଆଣିଥିଲୁ। ତଥାପି ଆମେ ରୁଟି ଚାରିପଟ ଆମର ଆସିଛି ଏଠି।
ଗୋଟେ ରୁଟି ଭୂତର।
ଗୋଟେ ନହେଲେ ଭୂତର ଗୋଟେ ଆସିନି, ଆମେ ସବୁଥିରୁ ଟିକେ ଟିକେ ଦେବା।
ହଉ।
ଦେଖନ୍ତୁ, ଚାରି ଜଣ ରହିଲେ ଭୂତ ପାଇଁ ବି ଗୋଟେ ଟିକେ ରୁଟି ଛଡ଼ିବାକୁ ଦିଆହବ।
ହଁ, କି ରାଇସ୍ କିଅ।
ଗୋଟେ ରାଇସ୍ଟା ଗୋଟେ ବାସ୍ନା ହେଉଛି।
ଏ ରାଇସ୍ ଆଣିବ ମାନେ ଭୂତ ଯେମିତି ହେଲେ ଆସିବ ଖାଇବାକୁ।
ଏମିତି ଭୂତ ଜାଗାରେ କିଏ ଏମିତିଆ ଖାଇବା ଖାଏ? ଭୂତ ଜାଗାରେ ରୋଷେଇ କରି ଖାଇବାର ଗୋଟେ ମଜା ଅଲଗା। ଟିକେ ଡର ଥିବ ଟିକେ।
କାହା ପାଇଁ ରହୁଛ?
ଭୂତ ପାଇଁ।
ଏଟା ଭୂତ। ଆରେ, ଭୂତ ଏତେ ରୁଟି ଖାଇବନି।
ନହେଲେ ଅଧା ଆମେ ଖାଇଦେବା। ଏଇଟା କ'ଣଟା? ଭୂତ କାଇଁ ଲେମ୍ବୁ ଫେମ୍ବୁ ଖାଇବ ବା? ଭୂତ କଣ ପଇସା ଦେଇଥିଲା? ଆମେ ଖାଇବା ନାଇଁ। ଭୂତକୁ ବି ଏତେ ଦିଆହବନି, ରୁଟି ଏତିକି ଦିଆହବ। ଭୂତ ପାଇଁ ଏତିକି ରୁଟି।
ଏତିକି?
ହୁଁ।
ବ୍ରହ୍ମ ରାକ୍ଷସ ସିଏ, ଏତିକି ତାକୁ ପାଇବନି।
ମୁଁ ତାଠୁ ବଡ଼ ରାକ୍ଷସ ସିଏ କ'ଣ? ମୁଁ ତାଠୁ ବଡ଼ ରାକ୍ଷସ ସିଏ। ଯେତିକି ଦିଆହବ ସେତିକି ଖାଇବ, ମାଗଣା ଖାଇବନି।
ହଉ, ବାଡ଼ ବାଡ଼।
ଏବେ ଟାଇମ୍ କେତେଟା? 2ଟା ହେଲାଣି।
ଏବେ ଚିକେନ୍ ଆସିଛି।
2:13 ହେଲା ମାନେ ପୁରା ମାନେ ରାକ୍ଷସ ଆସିବା ଟାଇମ୍ ପୁରା ଏଇଟା।
କିଛି ନାହିଁ, ତାର ବି ଯଦି ସିଏ ବି ତାଙ୍କୁ ଦିଆହବ 15 ମିନିଟ୍ ସମୟ, ଯଦି ନ ଖାଇ ପାରିଲେ ମୁଁ ବି ତାକୁ ଖାଇଦେବି।
15 ମିନିଟ୍ ଭିତରେ ନ ଖାଇଲେ ତମେ ଖାଇଦେବ?
ହଁ।
ହଉ।
ସେ ଗୋଟେ କୋଉ ବେଶ ଧାରଣ କରିବ ଆଉ।
ଦେଖ, ଚିକେନ୍ ସବୁ ଦିଆହେଲା ତାକୁ।
ସବୁ କିନ୍ତୁ
ଆଉ
ଆଉ ସବୁ ଦେଲେ ଆମେ ଖାଇବା କ'ଣ?
ସବୁ ଦେଲେ ତାକୁ ପୁଣି ଆମେ ସେଥିରୁ ବାଣ୍ଟି ଦେବା।
ମଶା କାମୁଡ଼ିଲେ।
ମଶା ରୂପରେ ଆଇଲା ରାକ୍ଷସ ନା କ'ଣ? ବ୍ରହ୍ମ ରାକ୍ଷସ।
ମଶା ନଥିଲେ ତ ଏଇନା।
ଟେନସନ୍ ଲାଗିଲାଣି, ଆଉ ଭିଡ଼ିଓ ଫିଡ଼ିଓ କେମିତି ବନେଇବି? ଗୋଡ଼ଟା ଗଲା ପୁଣି।
କିଛି ହବନି, ସେ ବ୍ରହ୍ମ ରାକ୍ଷସର କାମ। ହୁଁ, ଦେଖ।
ବ୍ରହ୍ମ ରାକ୍ଷସ ତ ଝୋଳ ଖାଇବନି।
ଝୋଳ ଆମେ ନେଇଯିବା।
ସବୁ ତ ନେଇଯିବ ତାକୁ କେମିତି?
ଆରେ, ସିଏ ବ୍ରହ୍ମ ରାକ୍ଷସ, ଟିକେ ଚିକେନ୍ ଦରକାର ତାକୁ, ଖାଲି ଝୋଳ ଖାଇଲେ କେମିତି ହବ?
ଆଉ ଝୋଳ ଏଥିରୁ ଟିକେ ଟିକେ ଖାଇବା, ଆଉ କ'ଣ କରିବା?
ଆଉ ତମେ ଆଗ ଦିଅ ବ୍ରହ୍ମ ସେଠି, ଆଗ ଦିଅ।
ସବୁ ଦିଅ।
ସେଠି ନେଇକି ଦିଅ ଆଗ।
ବ୍ରହ୍ମ ରାକ୍ଷସ।
ତାପରେ ଦେଖନ୍ତୁ, ବ୍ରହ୍ମ ରାକ୍ଷସ ଯେଉଁ ଦେଇଥିଲୁ ଖାଇବା, ସେ ଖାଇବାଟା ଅସରପା ହିଁ ଖାଉଥିଲା। ତ ବିକି ବସ୍ କହିଲେ ଯେ ଅସରପା ରୂପରେ ବୋଧେ ବ୍ରହ୍ମ ରାକ୍ଷସ ଆସିକି ଖାଇଦେଲା, କିନ୍ତୁ ସେମିତି କିଛି ନୁହଁ, କାରଣ ସେଠି ବହୁତ ଛୋଟ ଛୋଟ କୀଟରା, ଜନ୍ଦା, ପିମ୍ପୁଡ଼ି ଫିମ୍ପୁଡ଼ି ଏଗୁଡ଼ା ବେଶୀ ସେ ଜାଗାରେ ଥିଲେ, ଯାହାକି ସେମାନେ ଆସିକି ସେ ବଢ଼ା ହେଉଥିବା ଖାଦ୍ୟକୁ ଖାଇଲେ। ତାପରେ ଆମେ ଚେଷ୍ଟା କଲୁ ଏପଟ ଭିତରକୁ ଆମେ ଯିବା ପାଇଁ, କିନ୍ତୁ ସେ ଛାତ ଗଳି ଯିବାରୁ ଆମେ ଆଉ ସେପଟକୁ ଯାଇପାରିଲୁନୁ। ତାପରେ ଆମେ ଭାବିଲୁ ଆମେ ଏ ଜାଗାରେ ବେଶୀ ସମୟ ରହିବୁନୁ, କାରଣ ଟାଇମ୍ ପାଖାପାଖି 3ଟା 15 କି 20 ହେଇଯାଇଥିଲା। କିନ୍ତୁ ଲିପୁ ଭାଇ କହିବା କଥା ଯେ ଏ ଜାଗାରେ ସ୍ପିରିଟ୍ ଅଛି, କାରଣ ସେ ଘର ଯେମିତି ହେଇଛି ନିହାତି ସ୍ପିରିଟ୍ ଥିବ। କିନ୍ତୁ ଆମେ ତ ଦେଖିପାରିଲୁନୁ, କିନ୍ତୁ ବେଶୀ ଆମକୁ ଡର ଲାଗିଲା ଘର।
କାରଣ ଘରଟା ଟୋଟାଲି ସପୋର୍ଟ ଗଛ ହିଁ ଘରକୁ ବାନ୍ଧିକି ରଖିଛି। ତ ସେ ଭୟଟା ଆମକୁ ବେଶୀ ଲାଗିଲା। ଯେହେତୁ ଭୂତ ଭୟ ଟୋଟାଲ ନାହିଁ, କିନ୍ତୁ ସେଇ ଭୟଟା ଆମକୁ ଲାଗିଲା। ଆମେ ସମସ୍ତେ ଓହ୍ଲେଇବାକୁ ଚେଷ୍ଟା କଲୁ ଏବଂ ଓହ୍ଲେଇକି ତଳକୁ ଆସିଲୁ।
ଗୋଟେ ଫଟୋ
ସାଙ୍ଗମାନେ, ସକାଳେ ଆସିକି ଆମେ ପହଞ୍ଚିଲୁ ଚୌଦ୍ୱାରରୁ। ତ ସେ ଭୂତ କୋଠି ବିଷୟରେ ମୁଁ କ'ଣ କହିବି? ଭୂତ କୋଠିଟା ଏମିତି ଲାଗିଲା ଯାହାକି ମୋତେ ତ ବହୁତ ଭୟ ଲାଗିଲା। କାରଣ ଭୂତ ଥାଉ ନଥାଉ, ସେ ଜାଗାରେ ଘରକୁ ଦେଖିକି ମୋତେ ପୁରା ହାଲ ଭୟ ଲାଗିଲା। କାରଣ ଘରଟାକୁ ଟୋଟାଲି ଗଛ ହିଁ ବାନ୍ଧିକି ରଖିଛି। ଯଦି ସେ ଗଛ ନଥାନ୍ତା, ସେ ଘର ଭାଙ୍ଗିଥାନ୍ତା। ଟିକେ ଭଲ ଲାଗିଲାନି। ଟ୍ରାକ୍ ରାଇଡ଼ର ଆକ୍ସିଡେଣ୍ଟ ହେଇଗଲା ତାଙ୍କର ଅଧାରୁ, ଗାଡ଼ି ସ୍ଲିପ୍ କରିଗଲା, ପଡ଼ିଗଲା। ଯେଉଁ ଗାଡ଼ି ତାଙ୍କର ଗୋଡ଼ଟା ପ୍ରୋବ୍ଲେମ୍ ଥିଲା, ସେଇ ଗୋଡ଼ ଉପରେ ମାଡ଼ି ବସିଲା ମାନେ ଗାଡ଼ି, ସେଇଟା ହିଁ ପ୍ରୋବ୍ଲେମ୍ ହେଲା। ଆଉ ସେ ଜାଗାରେ ସକାଳୁ ଆସି ଆମେ ପହଞ୍ଚିଲୁ। ତ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ କେଉଁ ଜାଗାକୁ ଆମେ ଯାଉଛୁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।